ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
मछली जल की रानी है, जीवन उसका पानी है, हाथ लगाओ तो डर जाएगी, बाहर निकालो तो मर जाएगी। ଯେ କିଅଣ ମତେ ଏଠିକି ଡାକିଦେଲ? କିଏ କୋଉଠି ଅଛ, ଆସ ହେ ସାମନାକୁ।
ଆଜ୍ଞା ନମସ୍କାର।
ନମସ୍କାର କଣ ମତେ କରୁଛୁ? ଏ ମୁଁ ତତେ ନମସ୍କାର କରୁଛି ହେ। ଆସିଲ ଆସିଲ, ସାମ୍ନାକୁ ଆସିଲ। କଣ ତୁମର ବାହାଘର ଅଛି ନା ଭୋଜି ଅଛି ନା ଜନ୍ମଦିନ ଅଛି, କହିବୁ ଟିକେ ଆଗ ମତେ।
ନାଇଁ, ଆମର ସେମିତି କିଛି କାମ ନାହିଁ।
ସେମିତି କିଛି ନାହିଁ? ଆଉ କିଅଣ ପାଇଁ ମତେ ଡାକିଛ ହେ?
ଆଜି ପାଇଁ ଆପଣ ଆମର ଅତିଥି।
ଇ ଅତିଥି କି? ଆଉ ଅତିଥି ବୋଲି କହୁଛୁ, ଆଉ ଲୁଚିକିରି କାହିଁକି ରହୁଛୁ? ସାମ୍ନାକୁ ଆଉ ନୁହେଁ?
ନାଇଁ, ଆମେ ସାମ୍ନାକୁ ଯିବୁନି।
ହଁ।
ଆପଣ ଆମର ଅତିଥି ଚେୟାରରେ ବସନ୍ତୁ ଆଉ ଆମର କିଛି ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଏଇ ଚେୟାରଟାରେ ମୁଁ ବସିବି କି ହେ?
ଆଜ୍ଞା।
ହଉ ବସିବା, ହେଲେ କଥାଟା କିଅଣ କହିବଟି?
ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋର ପରିଚୟ ହେଲା, ମୋର ନାଁ ହେଲା ଏମ୍ ଗନ୍ଧର୍ବ ରାଓ, ମୋର ବାପା ନାଁ ହେଲା ଏମ୍ ଗୋବିନ୍ଦ ରାଓ, ଘର ହେଲା ଇଚ୍ଛାପୁରମ।
କ'ଣ କରନ୍ତି ଆପଣ?
ସେ ପାଖକୁ ଆଇଲେ ସିନା ଜାଣନ୍ତୁ, ମାଛି ଯାକ କେତେ ଗୁଡ଼େଇ ଗୁଡ଼େଇକି ମୋ ପଛେ ପଛେ ପଳେଇ ଆଉଛନ୍ତି, ଦେଖୁନୁ କିଏ? ଆଇଁଷିଆ ଗନ୍ଧ ହଉଛି ନା? ମାଛ ବେପାର କରୁଛି ପରା।
ଆଚ୍ଛା ଗନ୍ଧର୍ବ ବାବୁ।
ଗନ୍ଧର୍ବ ବାବୁ ବୋଲି କଣ କହୁଛୁ? ଏ ଖରାପ ଲାଗୁଛି ମତେ, ଗନ୍ଧିଆ ବୋଲି କହେ। ଆଇଁଷରେ ଘାଣ୍ଟି ଚକଟି ହେଇ ହେଇକି ମୋ ଦେହରୁ ସବୁବେଳେ ଗନ୍ଧ ବାହାରୁଛି ଆଇଁଷିଆ, ଆଉ ସେଥିଲାଗି ଏକା ଲୋକମାନେ ମତେ ଡାକନ୍ତି ଆଇଁଷିଆ ଗନ୍ଧିଆ।
ହଉ ଗନ୍ଧିଆ ବାବୁ।
ହଁ।
ଆପଣ ଯେଉଁ ମାଛ ବେପାର କରୁଛନ୍ତି, ସେଥିରେ ଆପଣ ଲୋକମାନଙ୍କର ବିଶ୍ୱାସ ଭାଙ୍ଗୁଛନ୍ତି।
ହଁ ହଁ, ଲୋକମାନେ ମତେ ଭଲରେ ବିଶ୍ୱାସ କରୁଛନ୍ତି ହେ, ମୁଁ କିଅଣ ପାଇଁ ବିଶ୍ୱାସ ଭାଙ୍ଗିବି? ଓଏ, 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 ଅମ୍ମା! ଇରେ ଏଟା କିଅଣ କରେଣ୍ଟ ମାରିଲା ନା କିଅଣ?
ଆପଣ ମିଛ କଥା କହିଲେ କି?
ମିଛଟା ମୁଁ କିଅଣ କହିଲି? ମୁଁ ତ କହିଲି ଲୋକମାନେ ଭଲରେ ମତେ ବିଶ୍ୱାସ କରୁଛନ୍ତି।
ଲୋକମାନେ ସିନା ବିଶ୍ୱାସ କରୁଛନ୍ତି, ଆପଣ ଲୋକମାନଙ୍କ ବିଶ୍ୱାସରେ ବିଷ ମିଶାଉଛନ୍ତି ନା ନାହିଁ?
ହଁ। ମୁଁ କିଅଣ ପାଇଁ ବିଷ ମିଶେଇବି ହେ?
ଯାହା କହୁଛନ୍ତି ବସିକି କୁହନ୍ତୁ।
ଓ, ବସିକି କହିବାକୁ ପଡିବ କି?
ଆଜ୍ଞା।
ଆଉ କରେଣ୍ଟ ମାରିବନି ତ?
ନାଇଁ, ମିଛ କହିଲେ ମାରିବ।
ଓ, ସତ ଏକା କହିବାକୁ ପଡିବ?
ଆଜ୍ଞା।
ହଉ ବସିଲି। ଯେ ମୁଁ ନାହିଁ ହେ, ସେ ଆମର ସପ୍ଲାଇର ଯାକ ସେ ଯାହା ଟ୍ରିଟମେଣ୍ଟ କରିକିରି ସେଇଟା ଏକା ମିଶଉଛନ୍ତି।
କ'ଣ ସେମାନେ ଟ୍ରିଟମେଣ୍ଟ କରନ୍ତି?
କେମିକାଲ ଟ୍ରିଟମେଣ୍ଟ ହେ।
ମାଛରେ ଆପଣମାନେ କେମିକାଲ ଟ୍ରିଟମେଣ୍ଟ କରୁଛନ୍ତି?
ନହେଲେ ସେଗୁଡାକ ବେଶୀ ଦିନ ରହିବନି ପରା।
କିନ୍ତୁ ଲୋକମାନଙ୍କୁ ଆପଣ ମିଛ କଥା କହିକି ବେପାର କରନ୍ତି।
ମିଛ କଣ ପାଇଁ କହିବୁ ହେ? ଓ, ଓ, ଅମ୍ମା, ଓ ଅମ୍ମା, ଆଉ ଥରେ କରେଣ୍ଟ ମାଇଲା ହେ।
ଆପଣ ଆଉ ଥରେ ମିଛ କହିଲେ ହେ।
ମିଛ କଣ କହିଲା ମାନେ ଏଇ ଚେୟାରଟା ଆପଣଙ୍କର ଜାଣିପାରୁଛି କି?
ଆଜ୍ଞା, ଆପଣ ବସନ୍ତୁ ଆଉ କୁହନ୍ତୁ।
ଓ, ମିଛ ଛଡା ଆଉ ଯାହା କହିଲେ ହବ?
ଆଜ୍ଞା।
ଓ ହଉ, କରେଣ୍ଟ ଝାଡି ଦଉଛି ହେ। କଣ ପଚାରୁଥିଲେ?
ଆପଣ ଲୋକମାନଙ୍କୁ ବାସି ମାଛ ଦେଇକି ସଜ ଫ୍ରେଶ ମାଛ ବୋଲି କହୁଛନ୍ତି।
ସେ କିଅଣ ଆଜ୍ଞା, ଆମ ପାଖରେ ମାଲଟା ଯେତେବେଳେ ଏକା ପହଞ୍ଚିଲା ସେତେବେଳେ ଆମ ପାଇଁ ସେଟା ଫ୍ରେଶ ଆମେ କହିବୁ ନା ଆଉ କିଅଣ କହିବୁ?
କିନ୍ତୁ ସେଇଟା ବାସି ତ ବାସି, ସାତ ବାସି ହେଇଥାଉ ପଛେ।
ବାସି ଆଉ ହୁଅନ୍ତାନି କି ଆଜ୍ଞା? ସେ ଆନ୍ଧ୍ରାରୁ ମାଛ ଆସିବ, ସେ ମାଛଟା ଆଜି ଧରା ହବ, ଆଜି କଣ ଏଇଠି ପହଞ୍ଚିଯିବ କି?
କେତେ ଦିନ ଲାଗେ?
ସେ 3 ଦିନ ଲାଗୁ, 5 ଦିନ ଲାଗୁ, ସେ କେତେ ଦିନ କଣ ଲାଗୁଛି ଲାଗୁ, ଆମ ପାଖରେ ଯେତେବେଳେ ପହଞ୍ଚିବ ଏକା ଆମେ ସେଇଟାକୁ ଫ୍ରେଶ ବୋଲି କହିବୁ ନା ଆଉ।
ଆଚ୍ଛା, ସେ ମାଛରେ କ'ଣ ଏମିତି ଟ୍ରିଟମେଣ୍ଟ କରାଯାଏ ଯେ ସେଗୁଡ଼ା ଏତେ ଦିନ ସଜ ହେଇକି ରୁହେ?
ସେ କଣ ଆଜ୍ଞା କଥାଟା ଆପଣଙ୍କୁ ମିଛ ମତେ ସତ। ଲୋକ ମରିଗଲା ପରେ ସେ ତାର କଣ କରୁଛନ୍ତି ସେଟା ପୋଷ୍ଟମର୍ଟମ କରିବା ପାଇଁ ସେ ଶବଟାକୁ ଯେ ତାଜା ରଖିବା ପାଇଁ ଯୋଉ କେମିକାଲଟା ଦିଆଯାଏନି କି, ସେଇଟା ଏକା।
ମାନେ ଶବରେ ଯୋଉ କେମିକାଲ ଦିଆଯାଏ, ସେଇ କେମିକାଲ ମାଛରେ ଦିଆହଉଛି?
ହଁ, ସେଇଟା ଏକା ଦିଆଯାଉଛି ପରା। ହେଲେ ଏଇ କଥାଟା ତୁ ଏକା ଜାଣିଲୁ, ମୁଁ ଜାଣିଲି, ହେଲେ ଏଇଟା କାହାରି ଆଗରେ କହିବୁନି ରେ, ବନ୍ଧା ହେଇଯିବାର ଚାନ୍ସ ଅଛି।
କାହିଁକି, ବରଫ ଦେଲେ କ'ଣ ସେଗୁଡ଼ା ରହିପାରନ୍ତାନି?
ବରଫ ଦେଲେ ପୁରା 4ରୁ 5 ଦିନ ରହିବ ନା ଆଉ।
ଆଉ ସେ କେମିକାଲ ଦେଲେ?
ହଁ, 15 ଦିନ, 20 ଦିନ, ମାସେ।
ଆଚ୍ଛା, ସେ କେମିକାଲଟା କ'ଣଟା କି?
ସେଟା ପରା ଫର୍ମାଲଡିହାଇଡଟା। ଅମ୍ମା ଅମ୍ମା ଅମ୍ମା, ଏଟା ଆଉ ଥରେ କରେଣ୍ଟ ମାଇଲା ହେ।
ସେଇଟା ଫର୍ମାଲଡିହାଇଡ୍ ନୁହଁ, ଫର୍ମାଲଡିହାଇଡ୍।
ସେଇଟା ଦବା ଲୋକ ଦଉଛି ନା ଆଉ, ମୁଁ ସେଇଟା କଣ ଜାଣୁଛି ନା କଣ?
ହଉ, ବସନ୍ତୁ।
ନାଇଁ ନାଇଁ, ମୁଁ ଆଉ ବସିବିନି। ଖାଲି ବହୁନୁ କରେଣ୍ଟ ଖାଉନୁ।
ବସିବାକୁ ପଡ଼ିବ ଆଜ୍ଞା।
ନାଇଁ, ମୁଁ ଠିଆରେ କହିଦେବି। କଣ ପଚାରିବାର ପଚାରୁନୁ, ସବୁ ସତ ଏକା କହିଲେ ହେଲା ଆରେ କଣ?
ନାଇଁ, ଆପଣଙ୍କୁ ବସିକି କହିବାକୁ ପଡ଼ିବ।
ବସିବାକୁ ପଡ଼ିବ? ତୁ ଏକା ଜିଦିଆ ଅଛୁ ଆଉ ଛାଡ଼ିବୁନି। ହଉ ବଇଲି, କଣ ପଚାରୁଛୁ ପଚାର।
ଆଚ୍ଛା ଗନ୍ଧିଆ ବାବୁ, ଆମକୁ କୁହନ୍ତୁ, ସେ କେମିକାଲ ଦେଲେ ମାଛରେ କ'ଣ ହୁଏ?
କଣ ଆଉ ହୁଏ, ମାଛଟା ମୋଟେ ପଚିବାର ଚାନ୍ସ ନାହିଁ। ଆଉ ତାର ଗାଲି ଯାକ ନାହିଁ କି, ସେ ଯାକ ପୁରା ରେଡ୍ ମାର୍କା ହେଇକି ରହିବ। ଆଉ ତାର ଯୋଉ ଆଖି ଯାକ ନାହିଁ କି, ସେ ଡିମ୍ବା କାଢ଼ିକି ଅନେଇଥିବ ଏ।
ଲୋକମାନେ କିଛି ଜାଣିପାରନ୍ତିନି?
ଲୋକମାନେ କିଅଣ ଜାଣିବେ ହେ, କାଇଦା ଜାଣିଲେ ଏକା ଜାଣିବେ ନା ଆଉ, ସିମିତି ଏକା ଜାଣିପାରିବେ କି?
ଜାଣିବାର କାଇଦାଟା କ'ଣ କହୁନାହାନ୍ତି?
ସେ କାଇଦାଟା କିଅଣ, ମାଛଟାକୁ ହାତ ମାରିବୁ ପୁରା ଏକା ଟାଇଟ୍ ଲାଗିବ, ପୁରା ପଥର। ଆଉ ତାର ଗାଲିଟା ଟେକିକି ଦେଖିବୁ ପୁରା ରେଡ୍ ଏକା। ଆଉ ଖାଇଲା ବେଳେ ସେଇଟା ଏକା ଯେମିତି ରବର ହୁଏନି କି, ସେମିତି ଏକା ଟାଣି ହବ ଏ।
ତାହେଲେ ସେ କେମିକାଲର ଏତେ କରାମତି?
ହଁ, କଣ କଥା ଗୋଟେ କହୁଛି, ସେ ଆଠଗଡ଼ରୁ ଗୋଟେ ଆମର ଅର୍ଡ଼ର ଆଇଥିଲା, ବାହାଘରିଆ ଅର୍ଡ଼ର। ସେ ତାକୁ ଚୁଙ୍ଗୁଡ଼ି ଯାକ ଦବାର ଥିଲା, ଚୁଙ୍ଗୁଡ଼ି ଯାକ ପୁଣି ତାର ଚୋପା ଯାକ ଛଡ଼େଇକି ଦବାର ଥିଲା। ସେ ମାଲଟା ଟିକେ ଦବି ଉଠିଥିଲା, ସେ କ'ଣ ନଷ୍ଟ ହେବା ଉପରେ। ସେ ମୋଟେ ଚୋପା ଛଡ଼େଇଲା ବେଳକୁ ଖାଲି ବୋହି ଯାଉଛି।
ପୁଣି ଆପଣ କ'ଣ କଲେ?
ସେ କଷ୍ଟେ ମଷ୍ଟେ ଚୋପା ଯାକ ଛଡ଼େଇ ଦେଇକି ତାପରେ ମୋର ଭାଇ ସେ କ'ଣ ସେ କେମିକାଲରୁ ଗୋଟେ ଚାମଚ ଆଣିକି ତା ଦେହରେ ଘାଣ୍ଟି ଦେଲା। ତାପରେ ଦେଖିବୁ ଯେମିତି ସାଙ୍ଗେ ସାଙ୍ଗେ ଚୁଙ୍ଗୁଡ଼ି ଯାକ ଧରା ହେଇକି ଆଇଛନ୍ତି।
ତା ମାନେ ଆପଣ ଏମିତି ଅସାଧୁ ଉପାୟରେ ବେପାର କରୁଛନ୍ତି?
ସେ କିଅଣ ଆଜ୍ଞା, କଥାଟା ତତେକୁ ମିଛ ମତେକୁ ସତ। ବେପାର କରିବାକୁ ହେଲେ ସେମିତି ଏକା କରିବାକୁ ପଡ଼ିବ, ନହେଲେ କିଅଣ ହାତରୁ ଖାଇକି ପିଣ୍ଡାରେ ଶୋଇବେ ନା କ'ଣ?
ଧନ୍ୟବାଦ ଗନ୍ଧିଆ ବାବୁ।
ହଁ।
ଆପଣ ଏଠାକୁ ଆସିଲେ ଆଉ ଆମର ସବୁ ପ୍ରଶ୍ନର ଉତ୍ତର ଦେଲେ।
ହଁ, ଗନ୍ଧିଆକୁ ଡାକିକିରି ସବୁ ଯାକ ଗନ୍ଧ କଥା ଯାକ ବାହାର କରିନେଲେ।
ଆପଣ ଏଥର ଆସିପାରନ୍ତି।
ହଉ ହେ, ଗନ୍ଧ କଥା ଯାକ ଯୋଉଟା ବାହାର କଲେନି କି, ସେଇଟା ତମ ପାଖରେ ଥାଉ ମୋ ପାଖରେ ଥାଉ, ସେଇଟା ଏକା ଡିକ୍ଲେୟାର କରିବେନି। ଡିକ୍ଲେୟାର କହିଲେ କ'ଣ ହବ ନା, ମୋର କଷ୍ଟମର ଯାକ କମିଯିବେ। କହିବୁ ଯଦି ମୋର ଝୁଡ଼ିରେ 1 କିଲୋ ଚୁଙ୍ଗୁଡ଼ି ଅଛି, ସେଇଟା ଦେଇ ଦେଇକି ଯିବି ହେ।
ନାଇଁ, ଆପଣ ଏଥର ଆସିପାରନ୍ତି।
ହଉ, ନ ନେଲୁ ନାହିଁ, ହେଲେ ବାହାଘର ଭୋଜି ଅର୍ଡ଼ର ଫର୍ଡ଼ର ହେଲେ ମୋତେ କହିବୁ ଏ, ଲୋକାଲରୁ ଧରିକି ଦେବି। ସେମିତି ଏକା କରିନି ଟ୍ରିଟମେଣ୍ଟ ଫିଟମେଣ୍ଟ କିଛି।
ଆଜ୍ଞା, ନମସ୍କାର।
ହଉ, ନମସ୍କାର ନମସ୍କାର।